ଗଞ୍ଜାମ ଜିଲ୍ଲାରେ କୋରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଛି। ପ୍ରତିଦିନ 9ରୁ 10 ହଜାର ସାମ୍ପଲ ଟେଷ୍ଟିଂ କରାଯାଉଛି। ଜିଲ୍ଲାରେ ସୁସ୍ଥ ହାର 87% ରହିଛି। ଜିରୋ ଆକ୍ଟିଭ କେସ୍ ପାଇଁ ଗଞ୍ଜାମରେ ନୂଆ ମିଶନ ଆରମ୍ଭ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍କେ କହିଛନ୍ତି। ସେପଟେ ବ୍ରହ୍ମପୁର ସହରରେ କୋହଳ ହୋଇଛି କୋରୋନା କଟକଣା। ଆସନ୍ତା ସୋମବାରଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହିତ ବ୍ରହ୍ମପୁର ସହରର ସମସ୍ତ ସୀମାକୁ ମଧ୍ୟ ସୋମବାରଠାରୁ ଖୋଲାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886। ୟା ଭିତରେ ରିକଭର୍ଡ ସଂଖ୍ୟା 13,773। ଏ जो रिकवर रेट କହିବେ, 87% ରିକଭରି ରେଟ୍, ମାନେ ଆମର ରିକଭରି ରେଟ୍ 60% ଥିଲା। ତ ଏହାର ନିଶ୍ଚୟ କ୍ରେଡିଟ୍ ଆମର जो ହେଲ୍ଥ ସିଷ୍ଟମ ଅଛି ଗଞ୍ଜାମର, जो ଡକ୍ଟର ମାନେ, paramedical staff. Mission zero active cases.
ସେଇ ନେଇକି ଆମର ଆସନ୍ତା ସୋମବାରରେ ଯେ ଟାଇମିଂ ଆମର ଯେଉଁ ବର୍ତ୍ତମାନ ଥିଲା ସକାଳେ 5ରୁ 8, ସେ ଟାଇମିଂ ଆମ ସକାଳେ 5ରୁ ସନ୍ଧ୍ୟା, ସରି, 5ରୁ 4 ଯେଉଁ ଥିଲା ତାଙ୍କୁ ଆମେ ଚେଞ୍ଜ କରିକି ସକାଳେ 5ରୁ 8 କରୁଛୁ। ତ ସେ ଭିତରେ ସୋମବାର ଟୁ ଶୁକ୍ରବାର ଆମର ଓନ୍ଲି ଯେଉଁ ସ୍ପେସିଫିକ୍ ଆକ୍ଟିଭିଟି ଅଛି, ଯେମିତି ରିଲିଜିୟସ୍ ଆକ୍ଟିଭିଟି ରହିବେ କି ଆମର କିଛି ପଲିଟିକାଲ ଫଙ୍କସନ୍ ରହିବେ କି ସୋସିଆଲ ଫଙ୍କସନ୍ ରହିବେ, ତା ଉପରେ ରେଷ୍ଟ୍ରିକ୍ସନ୍।